ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ବ୍ଲାଉଜ କେମିତି ଆମେ ଫିଟିଂ କରିବା, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଶିଖିବା। ସହଜ ଉପାୟରେ ହିଁ ମୁଁ ବ୍ଲାଉଜ ଫିଟିଂ କରିବା ଶିଖେଇବି। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯେଉଁ ବ୍ଲାଉଜ ସିଲେଇବାକୁ ଯାଉଛୁ, ସେହି ବ୍ଲାଉଜର ଲୁଜ୍ ଅଛି 28।
ତ ଆସନ୍ତୁ, ଆମେ ଏବେ ମାପି ନେବା। ଏଇଟା ହେଉଛି ମାପ ବ୍ଲାଉଜ, ଏଇଟା ହେଉଛି ସିଲେଇବା ବ୍ଲାଉଜ। ତ ଚାଲନ୍ତୁ, ଆମେ ଏବେ ଏହି ବ୍ଲାଉଜକୁ କେମିତି ମାପିବା ଏବଂ କେମିତି ସିଲେଇବା, ପିନ୍ଧିଲେ ଯେମିତିକି ସମାନ ଫିଟିଂ ଆସୁଥିବ, ସେହିପରି ଭାବେ ଆମେ ମାପିବା ଏବଂ ସିଲେଇବା। ତ ଆସନ୍ତୁ, ଏହି ବ୍ଲାଉଜକୁ ରଖିନେବା। ଏହି ବ୍ଲାଉଜକୁ ଆମେ ସବୁତକ ସିଲେଇ ସାରିଛୁ। ଏବେ ଆମେ ଏଟାକୁ ଖାଲି ଫିଟିଂ କରିବାର ବାକି ଅଛି। କେମିତି ଫିଟିଂ କରାହୁଏ, ତାହା ଆପଣମାନଙ୍କୁ ମୁଁ ଦେଖେଇବି। ଯେଉଁ ବ୍ଲାଉଜ ଆପଣମାନେ ସିଲାଉଛନ୍ତି, ଏମିତି ଆପଣମାନେ ପ୍ରଥମେ ରଖିନେବେ। ଏବେ ଆମେ ଏହି ମାପ ବ୍ଲାଉଜକୁ ଆମେ ଏମିତି ଓଲଟେଇ ନେବା। ଏମିତି ଓଲଟେଇ ନେବା। ମାପ ବ୍ଲାଉଜକୁ ରଖିବେ, ତାପରେ ଏମିତି ରଖିବେ। ଏହି ସିଲାରେ ଯେତିକି ଅଛି ମାର୍କିଂ, ଦେଖନ୍ତୁ, ଏଠି 8 ଇଞ୍ଚ। ଏମିତି ଆପଣମାନେ ଧରିବେ। ତାପରେ ଏତିକି ରହିଲା ଆମର ସେହି ବ୍ଲାଉଜର ଲୁଜ୍। ଏମିତି ରଖିବେ। ଏତିକି ଆମର ଏହି ବ୍ଲାଉଜର ଫିଟିଂ ଅଛି। ଫିଟିଂ କରିବା ଏହି ମଝିରେ। ଏହି ସାଇଡ଼୍ରେ ମାପି ସାରିଲେ ଏବେ ଆମେ ଏହି ସାଇଡ଼୍ରେ ମାପି ନେବା। ତ ଦେଖନ୍ତୁ, ଏମିତି ଆପଣମାନେ ବ୍ଲାଉଜ ରଖିନେବେ ଏହି ସାଇଡ଼୍ ପାଇଁ। ହାତରେ ଗଲେଇ ନେବେ, ସମାନରେ ରଖିବେ। ଏଠି ଯେତିକି ଅଛି, ଆପଣମାନେ ସେତିକି ମାର୍କିଂ କରିନେବେ। ସିଲେଇବା। ଏଇଟା ହେଉଛି ବ୍ଲାଉଜର ଉପର ପଟ, ଏଇଟା ହେଉଛି ବ୍ଲାଉଜର ଭିତର ପଟ। ତ ଆମେ ପ୍ରଥମେ ସିଲେଇବା ସମୟରେ ଯେମିତିକି ଏହି ଲାଷ୍ଟରେ ସୂତା ବାହାରି ନ ପଡ଼େ, ସେଇଥିପାଇଁ ଆମେ ପ୍ରଥମେ ଏମିତି ଉପର ପଟରୁ ହିଁ ସିଲେଇ ନେବା। ଏମିତି ହାତକୁ ସମାନରେ ଧରିବେ, ତାପରେ ଏଟାକୁ ସିଲେଇ ନେବେ। ଏମିତି ସିଲେଇ ସାରିଲେ ଉପର ପଟରୁ, ତାପରେ ଏବେ ଆମେ ଏଟାକୁ ଏମିତି ଓଲଟେଇ ନେବା। ଏଇଠି ଆମର ଯେମିତି ମାର୍କିଂ ଅଛି, ଆମେ ସେହି ମାର୍କିଂ ହିସାବରେ ହିଁ ସିଲେଇ ନେବା। ଏମିତି ଆମେ ସିଲେଇ ସାରିବା ପରେ ଏଟାକୁ ଆମେ ଏମିତି ସମାନରେ ଧରିବା। ତାପରେ ଆଉ ଗୋଟେ ଥର ଏମିତି ଫୋଲ୍ଡ କରିବା। ଏମିତି ଏଟାକୁ ଏମିତି ସମାନରେ ରଖିନେବେ। ଏଇଠି ଆପଣମାନେ ଟେପ୍ ରଖିବେ। ଏଇଠି ଆମେ ଦୁଇ ଅଧା ନେବା। ଦୁଇ ଅଧା ସିଧାରେ ଆମେ ମାର୍କିଂ କରିବା। ତାପରେ ଏମିତି ଆପଣମାନେ ଟେପ୍ ରଖିବେ। ଏଇଠି ଆମେ ହାଫ୍ ଇଞ୍ଚ ନେବା, ହାଫ୍ ଇଞ୍ଚ। ଏଠୁ ଆମେ ଏମିତି ଗାର ଟାଣିବା। ଏହି ଲାଷ୍ଟରେ ଆମେ ଏମିତି ମାର୍କିଂ କରିଲୁ। ପୁଣି ଏହି ଉପର ପଟ ମଧ୍ୟ ଏମିତି ଆମେ ମାର୍କିଂ କରିବା। ଏଠି ଯେମିତି ମାର୍କିଂ ଅଛି, ଆପଣମାନେ ସେମିତି ହିଁ ମାର୍କିଂ କରିବେ। ଆମେ ମାର୍କିଂ କରିଲୁ, ସିଲେଇବା। ଏଇଠି ପର୍ଯ୍ୟନ୍ତ ଆମେ ସିଲେଇ ନେବା। ସିଲେଇ ସାରିଲେ ଏବେ ଆମେ ଏଟାକୁ ମାପି ନେବା। ଯେଉଁ ମାପ ବ୍ଲାଉଜରେ ଆମେ ଫିଟିଂ କରୁଥିଲେ, ଆମେ ସେହି ମାପ ବ୍ଲାଉଜକୁ ହିଁ ରଖିକି ମାପି ନେବା। ଏହି ବ୍ଲାଉଜ ସହିତ ଏହି ମାପ ବ୍ଲାଉଜ ଏମିତି ସମାନରେ ଧରିବେ।
ସମାନ ଫିଟିଂ ଆସିଲା। ଏମିତି ଫିଟିଂ କରିନେବେ।